No, no, no.
ଆଜି ଗଞ୍ଜା ଆଜି ଶହୀଦ ହେଇଗଲା। ହାଇ ଫ୍ରେଣ୍ଡ, ମୁଁ ଆଇସା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ସବୁ ସାଙ୍ଗ ଆଜି ମିଶିକି ପିକନିକ୍ ବନାଉଛେ, ଘରୋଇ ପିକନିକ୍। ତେଣୁ ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ ଆଜି। ଆଉ ଆଇସା ଏଠି ପୁରା ବଦମାସ, ପୁରା ଏ ଢମା ମୁଣ୍ଡେଇକି ବସିଛନ୍ତି। ଆଇସା, ଏଠି ଢମା ମୁଣ୍ଡେଇକି ବସିଛନ୍ତି, ଢମା ନୁଚି ପଡ଼ୁଛନ୍ତି। ଆଜିକାର ପିକନିକ୍। ଏଠି ଆମର ଚିନୁ ଠିଆ ହେଇଛି। ଚିନୁ ପୁରା ରୁଷିଆର ଆଜି ଚିନୁ ଆସିଛନ୍ତି, ରୋଷେଇ ହବ। ଆଉ ସେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ।
କଣ କରିବୁ, ଭାଗ୍ୟବଶତଃ ଆମ ଗ୍ୟାସଟା ଟିକେ
ଦେଶୀ ଦେଶୀ ଗଞ୍ଜା ଗୋଟେ ପାଇଲେ ତ ଆଜି, ଆଉ ଯାଇଛନ୍ତି ଖେଳିବା ପାଇଁ। ଆସିନାହିଁ।
କଣ କରିବୁ, ଭାଗ୍ୟବଶତଃ ଟାଇମ୍ ବି ହେଇଗଲାଣି, ଗ୍ୟାସ୍ ବି ଲାଗୁନି ବର୍ଷା ପାଗରେ।
ବର୍ଷା ପାଗ, ଲାଇନ୍ ନାହିଁ।
ଆଉ ଲାଇନ୍ ଥିଲାନି, ଏବେ ଆଇଲା। ବଡ଼ ହଇରାଣ। ଫିଷ୍ଟ ଯେତେବେଳେ ଝୁଙ୍କ ଉଠିଛି କରିବା ମାନେ ଫାଇନାଲ, ଯେତେ ଯାହା ହେଇଯାଉ।
ଫିଷ୍ଟ ହବ ଫାଇନାଲ।
ଫିଷ୍ଟ ହବ ଫାଇନାଲ।
ଆଜି ଭାଇ ଆମ ସାଙ୍ଗମାନେ ସବୁ ଯାଇଛନ୍ତି ଆଜି ମାର୍କେଟିଂ କରିବା ପାଇଁ।
ସବୁ ମାର୍କେଟିଂରେ ଯାଇଛନ୍ତି। ଗଞ୍ଜାଟା କେଳା ହେଇକିଛୁ, ଭାତ ବସେଇଛି, ଏଠି ଚିକେନ କେଳା ଚାଲିଛି।
ଏବେ ଏଠି ଆମର ଭାତ ବସିଯାଇଛି ଅଲରେଡ଼ି ଗ୍ୟାସ୍ରେ ରୋଷେଇ। ଆଇସା ମାରି ଲୁଚି ପଡ଼ୁଛନ୍ତି।
ଦେଖନ୍ତୁ ଆମ ଭାତ ପିଟି ଦେଲା ବେଳକୁ ଖାଣ୍ଟିକି ଯାଉଛି।
No, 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 no.
କେତେ ଫିଷ୍ଟ ପାଇଁ କେତେ କଷ୍ଟ କରୁଛନ୍ତି ବୁଢ଼ୀ। ଜଲ ମେରି ବୁଢ଼ୀ। ଏଇ ପାଣି ବହିଲାଣି, ଚପ ଚପ କାଟିଲାଣି ତା ଭିତରେ।
ମନ ଦୁଃଖରେ ବସିଛନ୍ତି।
ବସିଛି ଆଉ କିସ କରିବି, ଚୁଲିଟା ଲାଗୁନି। ଆଉ ଦେଖୁନୁ ତାର କେଇଠି କିସ ହଉଛି, ଭିଡ ଭିଡ ସବୁ ଫାଙ୍କା ହେଇଛି, ବାହାରୁନି। ମାନେ ଗ୍ୟାସ୍ ଏତିକି କଥା ଜଳିବା କଥା ଜଳିବ। ଆଉ ତୁ ଯଦି କହୁ ତମରଟା ଇଏ ଗ୍ୟାସଟା ଫ୍ୟାମିଲି ଗ୍ଲାସ୍, ମାନେ ଘରୁ ଦି ତିନି ଜଣିଆ ପାଇଁ। ଆଉ ଗୋଟେ କହୁଛି ଟୁକୁନା ପାଖକୁ ଯାଇ ଚୁଲା ଆଣ, ସିଏ ଗୋଟେ ଏତେ ବଡ଼ ଚୁଲା, ୟାକୁ ଲଗେଇଦବୁ ମାନେ ଇଏ ଘଣ୍ଟାକରେ ଗ୍ୟାସ୍ ସରିଯିବ। ହେଲା, ଜଣେ ବୁଦ୍ଧି ଦବ ମାନେ ତୋର ବି ଇଚ୍ଛା କରିବ ସେଇଠୁ ଆଣିତେ। ମାନେ ସେଟା କିସ ସାଙ୍ଗେ ସାଙ୍ଗେ ହେଇଯିବ।
ସେଗୁଡ଼ା କର୍ମ କାର୍ଯ୍ୟ ପାଇଁ ଠିକ୍ ଅଛି। ମାନେ କୁଆଡ଼େ ଗଲ ବାହାରୁ ଫିଷ୍ଟ କରିବା ପାଇଁ ସେଟା ଠିକ୍।
ନା, ଅଛି ଛୋଟ ଚୁଲା ଏତିକି ସାଇଜର, ସେ ଚୁଲାଟା ବଢିଆ।
ଜଣିକିଆ।
ଜଣିକା ୟାଙ୍କର ଗ୍ୟାସ୍ କମ ଖର୍ଚ୍ଚ ହବ।
ସେଇ ଗୌରୀ ରାମଚନ୍ଦ୍ର ମଙ୍ଗନ।
ମସଲା ଛଡ଼ା ରେଡ଼ି ହେଇଗଲା। ଆମର ସବୁ ସାଙ୍ଗସାଥି ସବୁ ବସିଛନ୍ତି। ଏ ଚିନୁ ପୁରା ଉଡ଼େଇ ଦେଲାଣି। ସନି ଏଠି ତାଙ୍କର ଛଡ଼େଇବାରେ ବ୍ୟସ୍ତ ରସୁଣ। ସନିଙ୍କ ଡ୍ୟୁଟି ରସୁଣ।
ସେକେଣ୍ଡ ବ୍ଲଗର ମାନସ ବ୍ଲଗର ସେଇଠି ଫିଷ୍ଟ କରୁଛନ୍ତି, ଏ ଅଫିସର ବ୍ଲଗର।
ଆସିକି ପହଞ୍ଚିଗଲା। ମସଲା ଆଳୁ ଭଜା ଆରମ୍ଭ ହେଲା।
ପତ୍ର ନଷ୍ଟ କରିବିନି ବାବା, ଚାରିଟା ପାଞ୍ଚଟା ପତ୍ର ମୁହଁ ଉଠେଇଲେ ଧୋଇତେ ପଡ଼ିବ।
ସନି ତାଙ୍କର ଛେଚିବାରେ ବ୍ୟସ୍ତ।
ରହ, ଏଠି କର ନା କହୁଛୁ। ବେ ଏଟା ଆଳୁ ଯିବ ନାହିଁ।
ଭୋଜ ଆଖିରେ କିଛି ପଡ଼ିଗଲା ନାହିଁ ସେ?
କର ନା।
ଷ୍ଟାର୍ଟ ହେଲା ରୋଷେଇ। ଜିତୁ ଭାଇ, ଆଉ କଣ କେମିତି ରୋଷେଇ ଚାଲିଛି କିଛି କୁହନ୍ତୁ।
ହଁ, ଏ ତ ଏଇ ପିଆଜ ତେଲରେ ପଡ଼ିଲା ହିଁ ଆଉ।
ଆଉ କଣ ରୋଷେଇ ଆଜି ଝାକାସ ହବ ତ?
ପିଆଜ ଟିକେ ମଉଳି ଆସିଲେ ଟିକେ। ହଁ, ରୋଷେଇ ଚାଲିଛି।
ମାନସ ବାବୁ ଏଠି ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି, ଖାଲି ଦେଖୁଛନ୍ତି କେମିତି କଣ ହଉଛି।
ମାନସ ବାବୁଙ୍କ ଡ୍ୟୁଟି ସରିଗଲା ନା, ମୋ ଡ୍ୟୁଟିଟା ପଡ଼ିଛି ଆଉ ମୁଁ
ହଉ ଚାଲୁ।
ଭଲ କଥା ହଉଛି।
ମୋ ମାଇକିନା ସହିତ
ବାସ୍, ଚିନୁ ତାର ମାଣ୍ଡୁ ପଟେଇଛି। ଚିକେନ କଷା ହେଇଗଲା, ପାଣି ଦିଆଯିବ।
ମାନସ ସାର୍।
ଖାଇବା ପାଇଁ ରେଡ଼ି ହେଲା ଖାଇବା। ଭୋଜ ଉଲ୍ଟା ବସିଗଲା ନାହିଁ ସେ।
ଏପଟରେ ସର୍ଟ ଟିକେ ଅଛି।
ଖାଇବା ଷ୍ଟାର୍ଟ ହେଲା। ଚିନୁ ପୁରା ଗଣ୍ଠି ଧରିଛି, ଟାଣୁଛି, ମାନେ ଅବସ୍ଥା ଖରାପ ଟାଣୁଛି। ଚିନୁ ନିଦ ଆସିଯାଇଛି। ମାଣ୍ଡୁ ପଟେଇଛି ଚିନୁ।